ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓରେ ଅଛି ଯାତ୍ରାର କିଛି ଝଲକ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଯାତ୍ରା ସ୍ୱର୍ଣ୍ଣ ମହଲ ସବୁଠାରୁ ବଡ଼ ପାର୍ଟି ଆଉ ସୁନ୍ଦର ଯାତ୍ରାଟି। ଯାତ୍ରାଟିର ନାଁ ହେଉଛି ଯେତେ ଦୁଃଖ ଦବୁ ଦେରେ କାଳିଆ। ସେ ଟାଇଟେଲ୍ ସଙ୍ଗ ଆଉ ଯାତ୍ରାର କିଛି ମୁଖ୍ୟ ଦୃଶ୍ୟ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ।
ଚାଲିଯିବି। ଯୋଉ ଘର ଦିନେ ମନ୍ଦିର ପରି ଭାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି, ଏ ମୁହଁ ଆଉ କେବେ ବି ଦେଖେଇବିନି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କୋଉ ସନ୍ତାନର କେବେ ଅମଙ୍ଗଳ ଚିନ୍ତା କରେନି। ମା ମିଛ କୁହେନି, ମାକୁ ମିଛ କହି ଆସେନି। ହଁ, ମା ମିଛ କହେ। ମା ଠାରୁ ବଡ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଖାଇବା ପାଇଁ ଅଛଟ କରୁଥିବ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ଶୁଏ ନାହିଁ, ମା କହେ, ଶୋଇଯା, ନହେଲେ ବାଇଆ ଆସି ତୋତେ ଟେକିକି ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଖାଏ ନାହିଁ, ମାଟା 10 ଗୁଣ୍ଡା ଖାଇସାରିବା ପରେ ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଧନ। ସେତେବେଳେ ମାଟା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାରର ମଙ୍ଗଳ ଥାଏ। ହେଲେ ସେ ମାର କୋଉ ସ୍ୱାର୍ଥ ନଥାଏ। ମୁଁ ତମକୁ ଡେଉରାଉଛି, ହାତ ଯୋଡୁଛି ମୁଁ ତମକୁ, ତୁମ ମାକୁ କେବେ ଭୁଲ ବୁଝେଇବନି, କେବେ ଭୁଲ ବୁଝେଇବନି। ଗୋଟିଏ ଅନୁମତି ମାଗିବି ବାପା, ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୁଳିରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ଆଉ ତ ଏଠିକି ଆସିବିନି। ଏ ଚପଲ ନେଇକି ମୋ ପାଖରେ ସାଇତି ରଖିବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି। ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ମାରୁଛନ୍ତି, ଗୋଇଠା ମାରୁଛନ୍ତି। ଯେତେବେଳେ ମୋର ମନେ ପଡ଼ିବ ଏଇ ମାଙ୍କ କଥା, ଏ ଚପଲକୁ ନେଇ ମୋ ନିଜ ଗାଲକୁ ମୁଁ ନିଜେ ପିଟି ହେବି। ଏ ଚପଲ ନେବା ପାଇଁ ମତେ ଅନୁମତି ଦିଅନ୍ତୁ, ଦିଅନ୍ତୁ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ।
ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛ କୁଆଡ଼େ? ସତ କଥାଟା ଦେଖେଇ ଯାଅ। ମୁଁ ତମକୁ ଭାଇ ବୋଲି ଡାକିଛି, ଆଜି ତାର ପ୍ରମାଣ ମୁଁ ମୁନି ଆଗରେ ଦେବାକୁ ଚାହୁଁଛି। ହାତ ଦେଖା।
ଦେଖି ଯା, ଦେଖି ଯା। ଦେଖି ଯା, ଦେଖି ଯା, ଶୂନ୍ୟ ସପନ କଳଙ୍କର ବାନ୍ଧିଛି ସେ ପତିତ ପାବନ ସାକ୍ଷୀ ସେ ଲୀଳା ଚଲିଆ। କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ।
ସାମ୍ନାରେ ଯିଏ ଛିଡା ହେଇଛନ୍ତି ସେ କିଏ? ଏମିତି ବାପା ଟିକେ ସ୍ନେହ ପାଇବା ପାଇଁ ମୁଁ କେତେ ଢୋଲ ଖାଇଛି, କେତେ କାନ୍ଦିଛି, ମତେ ସେଥିରୁ ବଞ୍ଚିତ କଲା କଣ ପାଇଁ?
ପଥର ହେଇଯାଇଥିଲି ମୁଁ। ଏବେ ଦେଖୁଛି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ଏ ମା, ତୁ କେବେ ସେମାନଙ୍କୁ କହିବୁନି ତୁ ମୋ ଝିଅ ବୋଲି, କେବେ ସେମାନଙ୍କୁ ପରିଚୟ ଦବୁନି। ନହେଲେ ତୋ ମା, ତାଙ୍କ ଜେଜେମା, ତାଙ୍କ ଛାତିଟା ଭାଙ୍ଗିଯିବ ରେ ମା, ତାଙ୍କ ଛାତିଟା ଭାଙ୍ଗିଯିବ। ଆଉ ଗୋଟେ କଥା, ଏ ଫଟୋଟାକୁ ନେଇ ନଦୀରେ ଭସେଇ ଦବୁ। ଆମ ବାପ ଝିଅଙ୍କର ଅତୀତ ସେଇ ନଦୀ ପାଣିରେ ଭାସିଯିବ।
ଏଇଟା ହତ ପାଖେ ମିଛି ମୋ ସାମ୍ନାରେ ମୋ ବାପା ଛିଡା ହେଇଛନ୍ତି, ହେଲେ ମୋ ବାପା ବୋଲି ପରିଚୟ ଦେଇପାରିବେ?
ଆରେ, ଏଇଟା ତ ସେଇ କାଳିଆର ଇଚ୍ଛା। ଏ, ଗୋଟେ କଥା କହିବି, ମାନିବୁ? ଥରେ ମତେ ବାପା ବୋଲି ଡାକିବୁ। ସତ କହୁଛି, ତୁ ମୋର ବାପା ଡାକ ଶୁଣିଦେଲେ ମୋ ବାପା ପଡ଼ିଆ ସାର୍ଥକ ହେଇଯିବ, ମୋ ବାପା ଶାନ୍ତି ପାଇଯିବ। ଥରେ ମତେ ବାପା ବୋଲି ଡାକ। ଡାକିବୁନି? ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ, ବାପା ବୋଲି ଡାକିବୁନି ମତେ?
ବାପା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା।
ଆଜି ମତେ ଏକୁଟିଆ କରିଦେଇକି ଚାଲିଗଲା। ଉଠ ବାବା, କଥା କହ ବାବା। ତମ ସନ୍ତାନ ଏ ଦୁନିଆରେ ନାହିଁ ବାବା। ଏତେ ଘୃଣା କରୁଥିଲୁ, ଏତେ ଗାଳି ଦଉଥିଲୁ, ହେଲେ ଦେଖ, ଏ ଦୁନିଆରେ କୋଉଟା ତୁ ଜାଗା ଭଳି ଲାଗିছে, ବୁଲି ବୁଲି ଆସି ତୋରି କୋଳରେ ପଡି। ହଁ ବାବା, ତୁ ଠିକ କଥା କହୁଛୁ। ପୂର୍ବ ଜନ୍ମରେ ମୋର କିଛି ପୁଣ୍ୟ ଥିଲା, ଯୋଉଥିପାଇଁ ସେ ମୋରି କୋଳରେ ଆସି ଏଠି ଚାଲିଗଲେ। ପୂର୍ବ ଜନ୍ମରେ ନୁହେଁ ତ ମୁନି, ଏଇ ଜନ୍ମରେ ସେ ପୁରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପୁରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ମୁହୂର୍ତ୍ତ, କିଛି ସମୟ ସେ ତୋତେ ଝିଅ ପରି ଦେଖିନଥିବ। ଠିକ କଥା କହୁଛୁ ଗ୍ରେଟ୍ ମାମା। ସେ ମତେ ଦେଖିଲେ ସବୁବେଳେ କୁହନ୍ତି ମୁଁ ତାଙ୍କ ଝିଅ ଭଳିଆ ଦେଖାଯାଉଛି, ଆଉ ମୁଁ ତାଙ୍କୁ ଦେଖିଲେ ସେ କେମିତି ବାପା ଭଳିଆ ଲାଗୁନଥିଲେ। କାହିଁକି ମୋର ଏତେ ବଡ ଭୁଲ ହେଇଗଲା? କଣ ପାଇଁ ବାବା ଏତେ ବଡ ଭୁଲ ହେଇଗଲା?
ଏ ଦେଖ, ଆମ ସାହିଲ ପୁରା ଭଲ ହେଇଯାଇଛି ପୁରା। ଦେଖ, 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 ଏ ଦେଖ।
ସୋନି, ଆଉ କାନ୍ଦନି। ଯାହା ତ ହବାର ହେଇଗଲାଣି। ସବୁ ତ ସେଇ କାଳିଆଙ୍କ ଇଚ୍ଛାରେ ହଉଛି। ବାବା, ଆଙ୍କ ମୁହଁରେ ନିଆଁ କିଏ ଦବ? ସିଏ ତ କହୁଥିଲେ ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ମୁଁ।
ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି, ମୁଁ ତାଙ୍କ ମୁହଁରେ ନିଆଁ ଦେବି। ମଣିଷ ହିସାବରେ ନୁହଁ, ମୋ ବାପା, ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି।
ବାପା ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ
ଦୁଃଖ ଦବୁ।